ପଶ୍ଚିମ ଓଡ଼ିଶାରେ ଶୀତ ଗାଏବ। ସକାଳୁ ସକାଳୁ ଛାତ୍ରଛାତ୍ରୀ ସ୍କୁଲ ଆସୁଥିବା ବେଳେ କାହାରି ଦେହରେ ଶୀତବସ୍ତ୍ର ନାହିଁ। ସମ୍ବଲପୁରରେ କିଭଳି ରହିଛି ଶୀତର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
କରାଯାଇ ବର୍ତ୍ତମାନ ଦୀପାବଳି ଆସିଗଲାଣି, ହେଲେ ଶୀତ ଗାଏବ। ପ୍ରତିବର୍ଷ ଭଳି ଆପଣ ଦେଖୁଥିବେ, ଲଗାତାର 2ରୁ 4 ବର୍ଷର ଟ୍ରାକ୍ ରେକର୍ଡ଼ ଦେଖିଲେ ଇଏ ନଭେମ୍ବର ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହରେ ଶୀତ ଅନୁଭୂତ ହେଉନି। ଆପଣ ଦେଖୁଥିବେ ଯେ ଆମେ ବର୍ତ୍ତମାନ ଅଛୁ ଦୟାନନ୍ଦ ପବ୍ଲିକ ସ୍କୁଲରେ। ଏଠିକାର ଚିତ୍ର, ଯେତେବେଳେ ଛାତ୍ରଛାତ୍ରୀ ସକାଳୁଆ ସ୍କୁଲ ଆସୁଛନ୍ତି, ସକାଳ ସକାଳର ଦୃଶ୍ୟ ଯେ ବର୍ତ୍ତମାନ ପଙ୍ଖା ଚଲେଇ ବା ଯେଉଁ ଫ୍ୟାନ୍ ଚଲେଇ ବର୍ତ୍ତମାନ କ୍ଲାସରୁମ୍ରେ ବସୁଛନ୍ତି।
ନାଇଁ, ବର୍ତ୍ତମାନ ତ ସେଇ ଧରଣର ଲାଗୁନି। ଗତ 2-3 ବର୍ଷ ହେଲା ସମ୍ବଲପୁରରେ ଶୀତର ମାତ୍ରା ବହୁତ କମିଯାଇଛି। ଆଉ ବିଗତ 3-4 ବର୍ଷ ତଳେ ଯେଉଁ ପ୍ରକାର ଥଣ୍ଡା ଅନୁଭୂତ ହେଉଥିଲା, ସକାଳେ ଗାଡ଼ି ଚଲେଇ ଆସିବା ବି ମୁସ୍କିଲ ହେଉଥିଲା ଆଉ କୁହୁଡ଼ି ବି ରହୁଥିଲା, କିନ୍ତୁ ବର୍ତ୍ତମାନ ତାହା ପରିଲକ୍ଷିତ ହେଉନାହିଁ।
ଆପଣଙ୍କ ଛାତ୍ରଛାତ୍ରୀ ଦେଖୁଛୁ କେହି ସ୍ୱେଟର ବି ପିନ୍ଧି ନାହାନ୍ତି।
ଆଜ୍ଞା, ଅନେକ ଦିନ ହେଲାଣି ଆମେ ୱିଣ୍ଟର ପାଇଁ ପିନ୍ଧିକି ଆସ ଶୀତ ବସ୍ତ୍ର କହିବା ସତ୍ତ୍ୱେ ବି ସେମାନେ ପିନ୍ଧିକି ଆସୁନାହାନ୍ତି, କାହିଁକି ନା ଗରମ ଅନୁଭୂତ ହେଉନାହିଁ ଏବଂ ଆମେମାନେ ଫ୍ୟାନ୍ ମଧ୍ୟ ଚଲେଇଛୁ।
ଆମେ ତାଙ୍କର ଯିଏ MD ରହୁଛନ୍ତି, କର୍ତ୍ତୃପକ୍ଷ ରହୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ପ୍ରକୃତରେ ଆମେ ଦେଖୁଛୁ ସବୁଠି ଆପଣଙ୍କର ସବୁଠି ଏମିତି ଅବସ୍ଥା କି ମାନେ ଫ୍ୟାନ୍ ଚଲେଇବା ବାଧ୍ୟ ହେଉଛି?
ସବୁ ଜାଗାରେ ସାର୍। ଆଜି ହେଇଗଲା ନଭେମ୍ବର ମାସ, ମାନେ ଦଶହରା ଯାଇକିନା କାର୍ତ୍ତିକ ହେଇଗଲା। କାର୍ତ୍ତିକ ମାସରେ ଯେତେବେଳେ ମୋର ମନେ ପଡ଼ୁଛି, ଯେତେବେଳେ ଆମେ ଛୋଟ ଥିଲୁ, ଗାଁରେ କାର୍ତ୍ତିକ ଗାଧୋଇବା ଲାଗି ଯାଉଥିଲେ ମୋର ଆଈ, ମୋର ମା ଘରିକା, ସେତେବେଳେ ମାନେ ମୁସ୍କିଲ ହେଇଯାଉଥିଲା ଉଠିକିରି ଯିବା ଲାଗି। ସକାଳ 5ଟାରୁ 6ଟାରୁ ଯାଉଥିଲେ। ଏବେ ତ 7:30 ହେଲାଣି, ମାନେ ଆପଣ ଗରମ ଫିଲ୍ କେତେ କରୁଥିବେ ନିଜେ ବି ଆମେ ବୁଝିପାରୁଛେ। ଆଉ ଛୁଆମାନେ ତ ସମସ୍ତେ ଆମେ ଯେଉଁମାନେ ବି ସକାଳେ ବାଇଚାନ୍ସ ଆସୁଛନ୍ ମାନେ ସ୍କୁଲକୁ ସ୍ୱେଟର ପିନ୍ଧିକି, ସେମାନେ ସ୍କୁଲ ଆସିଲା ବେଲେ ଖୋଲି ଦେଉଛନ୍ତି ଆଉ ଫ୍ୟାନ୍ ଚଲେଇବା ପାଇଁ ଆମେ ବାଧ୍ୟ ହେବେ। ତ ଏଇସବୁ ମାନେ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି।
କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। बेटा, अभी ठंड लग रहा है?
नहीं लग रहा।
अच्छा, स्वेटर पहन के आना चाहिए था, ठंड नहीं लग रहा है। आप स्वेटर स्कूल से घर ले हैं?
नहीं।
अच्छा, आपको क्या पता है कि ये ठंड क्यों नहीं लग रहा है?
क्लाइमेट चेंज की वजह से ठंड नहीं लग रहा है।
ଆଚ୍ଛା, କ୍ଲାଇମେଟ୍ ଚେଞ୍ଜ। ଆପଣ ଶୁଣୁଛନ୍ତି ଯେ ଛାତ୍ରୀ ଜଣକ ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଇଏ ଥଣ୍ଡ ବା ଥଣ୍ଡା ଲାଗୁନଥିବା କଥା କହୁଛନ୍ତି। ଜଣକୁ ପଚାରିବା, ଇଏ ବାବୁ, ଥଣ୍ଡା ଲାଗୁଛି?
नहीं।
ଆଚ୍ଛା, ଘରେ ସ୍ୱେଟର ପିନ୍ଧୁଛ ନା ଏମିତି ଫ୍ୟାନ୍ ଚଲେଇକି ଶୋଉଛ?
ଫ୍ୟାନ୍ ଚଲେଇକି ଶୋଉଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା ଯେ ପ୍ରକୃତରେ ଥଣ୍ଡା ଅନୁଭୂତ ହେଉନାହିଁ। ୟାର ଗୋଟେ ମାତ୍ର କାରଣ କ୍ଲାଇମେଟ୍ ଚେଞ୍ଜ ଯାହା କହୁଛି ଯେ ପ୍ରକୃତରେ ଶୀତ ଦିନେ ଯେଉଁ ଶୀତ ଗାୟବ କଥା କୁହାଯାଉଛି, ଆପଣ ସ୍କୁଲରୁ ଯେଉଁଟା ସକାଳୁଆ ସ୍କୁଲ ଏକଦମ ଭୋରରୁ ଯେଉଁମାନେ ଆସୁଛନ୍ତି ସେଠି ବି ସମାନ ପ୍ରକାର ସ୍ଥିତି ଏବଂ କ୍ଲାଇମେଟ୍ ଚେଞ୍ଜ ଏକମାତ୍ର ଏହାର କାରଣ। ଆପଣ ପ୍ରତି ଜାଗା ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଯେ ଶୀତ ଦିନେ ଶୀତ ଅନୁଭୂତ ହେଉନାହିଁ ଏବଂ ଶୀତ ଗାୟବ ରହୁଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।